ପାଟିରେ ମିଳେଇଗଲା ଭଳି ଆଜି ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ସେୟାର କରିବି, ଯେଉଁଟାକି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଟିପ୍ସ ସହିତ ସେୟାର କରିବି, ପୁରା ପରଫେକ୍ଟ ଆପଣମାନେ ବନେଇ ପାରିବେ। ଯେଉଁମାନେ ପ୍ରଥମ ଥର ବନାଉଛନ୍ତି, ପୁରା ପରଫେକ୍ଟ ବନିବ, ସଫ୍ଟ ବନିବ, ଜୁସି ବନିବ, ପାଟିରେ ପକେଇଲେ ମିଳେଇଯିବ। ନିହାତି ଭାବରେ ଆପଣମାନେ ଯଦି କେବେ ମିଠା ଖାଇବା ପାଇଁ ଇଚ୍ଛା କରନ୍ତି, ତାହେଲେ ଏ ରସାବଳୀ ରେସିପିଟିକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏବେ ଷ୍ଟାର୍ଟ କରିବା। ରସାବଳୀ ପାଇଁ ଆମେ ଛେନା ନେଇଯିବା। ଛେନା ମୁଁ ଏଇଠି 600 ଗ୍ରାମର ନେଇଛି। ଯଦି ଆପଣମାନେ ଘରେ କ୍ଷୀର ଛିଡ଼େଇକି ଛେନା ନେଉଛନ୍ତି, ପୁରା ଚିପୁଡ଼ିକି ପାଣି ବାହାର କରିଦେବେନି, ପୁରା ଶୁଖା ଶୁଖା କରିବେନି, ଟିକେ ପାଣି ଅଂଶ ରଖିବେ। ଯଦି ମାର୍କେଟରୁ ଆପଣମାନେ ଛେନା ଆଣୁଛନ୍ତି, ମାର୍କେଟରେ ଛେନାରେ ଅଧିକ ପାଣି ଥାଏ। ଆପଣମାନେ କଟନ କପଡ଼ାରେ ଛେନାକୁ ରଖିକି ଚିପୁଡ଼ିକି ପାଣି ଅଂଶ ଅଳ୍ପ ବାହାର କରିନେବେ। ବାଇଣ୍ଡିଂ ହେବା ପାଇଁ ମୁଁ ଏଇଠି ଅଟା ବ୍ୟବହାର କରିଛି। ଅଟା ପରିବର୍ତ୍ତେ ଆପଣମାନେ ମଇଦା ମଧ୍ୟ ଦେଇପାରିବେ। ଅଟା ଦେଇଦେଲେ ଭଲ ଲାଗିବ। କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀରେ ଅଟା ବ୍ୟବହାର କରାଯାଏ, ସେଥିପାଇଁ 4 ଚାମଚ ମୁଁ ଅଟା ଦେଇଛି ଆଉ 2 ଚାମଚ ମୁଁ ଏଇଠି ସୁଜି ଦେଇଦେଇଛି। ଏହା ସହିତ ଗୁଜୁରାତି ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଚିନି ଗୁଣ୍ଡ ମୁଁ ଏଇଠାରେ 2 ଚାମଚ ଦେଇଛି। ଯେତିକି ମିଠା ଖାଇବା ଆପଣମାନେ ସେତିକି ଚିନି ଗୁଣ୍ଡ ବ୍ୟବହାର କରିବେ। ରସାବଳୀ ବଢ଼ିଆ ଭାବରେ ଫୁଲିବା ପାଇଁ 2 ପିଞ୍ଚ ଆପଣମାନେ ଖାଇବା ସୋଢ଼ା ଦେଇଦେବେ। ଦେଖନ୍ତୁ, 2 ପିଞ୍ଚ ମୁଁ ଏଠାରେ ଖାଇବା ସୋଢ଼ା ଦେଇଛି। ଏସବୁକୁ ଆପଣମାନେ ଭଲକି ମିଶାଇ ନେବେ। ଏଠାରେ 600 ଗ୍ରାମର ଛେନା ନେଇକି ଆପଣମାନଙ୍କୁ ରସାବଳୀ ବନେଇକି ଦେଖାଉଛି। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ବନେଇ ପାରିବେ, ନଚେତ୍ କମ୍ ମଧ୍ୟ ବନେଇ ପାରିବେ। ଭଲକି ପ୍ରଥମେ ଆପଣମାନେ ହାତରେ ଏହାକୁ ମିଶାଇ ନେବେ। ଏହାପରେ ହାତ ପାପୁଲିରେ ଆପଣମାନେ ହାତରେ ଏଭଳି ଭାବରେ ପ୍ଲେଟ୍ ଦେହରେ ରଖିକି ଭଲକି ମିଶାଇ ନେବେ, ଯେମିତି ଆପଣଙ୍କର ଛେନା ପୁରା ସ୍ମୁଥ୍ ହେଇଯିବ। ଚକଡ଼ିଲା ବେଳେ ଛେନା ଆପଣଙ୍କୁ ଡ୍ରାଏ ଲାଗେ, ତାହେଲେ 2 ଚାମଚ କ୍ଷୀର ଦେଇକି ଏଭଳି ଭାବରେ ସ୍ମୁଥ୍ କରିକି ଆପଣମାନେ ଏକାଠି କରି ରଖିନେବେ। ଏହାକୁ 5 ମିନିଟ୍ ଛାଡ଼ିଦେବା, ସୁଜି ଭଲ ଭାବରେ ଫୁଲିଯିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ମୁଁ ଏଇଠି 1 ଲିଟର କ୍ଷୀର ଦେଇଦେଇଛି। ମାନେ 600 ଗ୍ରାମରେ 1.5 ଲିଟର କିମ୍ବା 1 ଲିଟର କ୍ଷୀର ନେଇପାରିବେ। ଯେତିକି ଗ୍ରେଭି ଯଦି ଆପଣମାନେ ଅଧିକ ରଖିବା ପାଇଁ ଚାହାନ୍ତି, ତାହେଲେ ଅଧିକ କ୍ଷୀର ଦେବେ। ମୁଁ ଏଇଠି 1 ଲିଟର ଦେଇଛି ଆଉ 2 ପିଞ୍ଚ ମୁଁ ଏଇଠି କେଶର ଦେଇଛି। ଚିନି ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେବେ। କେଶର ଦେଇଦେଲେ ବାସ୍ନା ତ ବହୁତ ବଢ଼ିଆ ହେବ, କଲର୍ ମଧ୍ୟ ଭଲ ଆସିବ। ଏହା ସହିତ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଟିକେ ଉଷୁମ ହେବା ପାଇଁ ଛାଡ଼ିବା। କ୍ଷୀର ଟିକେ ଉଷୁମ ହେଇଗଲା ପରେ ଆପଣମାନେ କ୍ଷୀର ଗୁଣ୍ଡ ରଖିଥିବେ ଦେବେ। ଆପଣମାନେ ଭଲକି ଚେକ୍ କରିକି କ୍ଷୀର ଗୁଣ୍ଡ ଦେଇଦେବେ। 3ରୁ 4 ଚାମଚ ଆପଣମାନେ କ୍ଷୀର ଗୁଣ୍ଡ ଦେଇଦେବେ। କ୍ଷୀର ଯେହେତୁ ଉଷୁମ ଅଛି, କ୍ଷୀର ଗୁଣ୍ଡ ଦେଇଦେଲେ ଭଲ ଭାବରେ ମିଶିଯିବ। ସାଙ୍ଗେ ସାଙ୍ଗେ ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ଭଲକି ଏହାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ। କ୍ଷୀର ଟିକେ ବହଳିଆ ହେଇଯିବ। ମଝିରେ ମଝିରେ ଆପଣମାନେ କ୍ଷୀରକୁ ଗୋଳଉଥିବେ, ନଚେତ୍ ତଳୁ ଲାଗିଯିବ। ଦେଖିପାରୁଥିବେ, କେଶର ଯେହେତୁ ଦିଆହେଇଥିଲା, କଲର୍ ତ ବହୁତ ବଢ଼ିଆ ଆସିଛି। ସାଇଡ଼୍ରେ ସର ଲାଗିକି ଥିଲା, ତାକୁ ମଧ୍ୟ ଆପଣମାନେ ଏଭଳି ଭାବରେ ଛଡ଼େଇ ଦେବେ। କ୍ଷୀରକୁ ବେଶୀ ଫୁଟେଇକି ମାରିଦେବେନି କିମ୍ବା ବେଶୀ ପାଣିଆ ରଖିବେନି। ଏଇଭଳି ଅବସ୍ଥାରେ ଥିଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, 1 ଲିଟର କ୍ଷୀର ନେଇଥିଲି, ଏହାକୁ ଏଇଭଳି ଭାବରେ ମାରିକି ଆପଣମାନେ ରଖିନେବେ। କ୍ଷୀରର କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ରସାବଳୀକି ଛାଣିବା ପାଇଁ ତେଲ ମୁଁ ଏଠାରେ ନେଇଯାଇଛି। ତେଲ ଦେଇଦେବା। ତେଲ ପରିବର୍ତ୍ତେ ଆପଣମାନେ ଘିଅ ଦେଇକି ମଧ୍ୟ ଆପଣମାନେ ରସାବଳୀକି ଛାଣିବେ, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ହେବ। ଯଦି ଘିଅ ନାହିଁ, ତାହେଲେ 2ରୁ 3 ଚାମଚ ତେଲରେ ଆପଣମାନେ ଘିଅ ଦେଇଦେବେ। ଅଳ୍ପ ଟିକେ ଆପଣମାନେ ଚକଡ଼ିକି ରଖିଥିବା ଛେନାରୁ ନେଇକି ଏଭଳି ଭାବରେ ହାତରେ ସ୍ପ୍ରେଡ୍ କରିବେ। ଆପଣମାନେ ଚାହିଁଲେ ଏଭଳି ଭାବରେ ବନେଇକି ଛାଣିପାରିବେ। ମୁଁ ଦୁଇ ପ୍ରକାରର ଷ୍ଟାଇଲରେ ରସାବଳୀ ବନେଇକି ଦେଖେଇବି। ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଦେଖନ୍ତୁ, ମଝିରେ ଆପଣମାନେ ଆଙ୍ଗୁଠି ସାହାଯ୍ୟରେ ଏଭଳି ଭାବରେ ହୋଲ୍ କରିନେବେ। ଦୁଇ ପ୍ରକାରର ଡିଜାଇନର ରସାବଳୀ ବନେଇବା। ଯେହେତୁ ଛେନାକୁ ବଢ଼ିଆ ଭାବରେ ଆମେ ଚକଡ଼ିଛନ୍ତି, ପୁରା ସ୍ମୁଥ୍ ହେଇଯାଇଛି। ବନେଇଲା ବେଳେ ସାଇଡ଼୍ ଗୁଡ଼ା ଜମା ବି ଫାଟିବନି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲେ। ଗୋଟେ ଗୋଟେ ରସାବଳୀ ଗରମ ତେଲରେ ଦେଇଦେବା। ଛାଣିଲା ବେଳେ ଆପଣମାନେ ଧ୍ୟାନ ଦେବେ, ଅଧିକ ଆପଣମାନେ ପକାଇବେନି, ଯେତିକି ତେଲ ନେଇଥିବେ ସେତିକି ପକାଇବେ, ଯେତିକି କଡ଼େଇରେ ଜାଗା ହେବ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଜମା ବି କରିବେନି, ନଚେତ୍ ବହୁତ କମ୍ ସମୟରେ ବ୍ରାଉନ୍ ପଡ଼ିଯିବ, ଧ୍ୟାନ ରଖିବେ। ରସାବଳୀ ଗୁଡ଼ିକ ଛାଣି ହେଇକି ଉପରକୁ ଉଠି ଆସିଲା ପରେ ଆପଣମାନେ ଓଲଟେଇବେ, ନଚେତ୍ ବାରମ୍ବାର ଖଡ଼ିକା ମାରିବେନି, ଭାଙ୍ଗିଯିବ। ଗୋଟେ ଆମର ବଢ଼ିଆ ଭାବରେ କଲର୍ ହେଇଯାଇଛି, ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆପଣମାନେ ଛାଣିବେ। ଏଭଳି ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆପଣମାନେ ତେଲରୁ ଛାଣିକି ପ୍ଲେଟ୍ ଦେହରେ ରଖିନେବେ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ କଲର୍ ହେଇଗଲାଣି। ଏହାକୁ ଏବେ ପ୍ଲେଟ୍ ଦେହରେ କାଢ଼ିକି ରଖିନେବା। ଗୋଟେ ଡିଜାଇନର ରସାବଳୀ ଆମର ବଢ଼ିଆ ଭାବରେ ଛାଣି ହେଇଯାଇଛି। ତେଲ ତ ଆମର ଗରମ ଅଛି। ଆଉ ଯେତିକି ଆପଣମାନେ ରସାବଳୀ ବନେଇଥିଲେ ଗରମ ତେଲରେ ଦେଇକି ଏହାକୁ ଛାଣି ନେବେ। ଫୁଲକା ରସାବଳୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ କାଢ଼ି ନେବା। ବିନା ହୋଲ୍ ବାଲା ରସାବଳୀ ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଏବେ ପ୍ଲେଟ୍ରେ ରଖିନେବା। ଏଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ଛାଣିକି ପ୍ଲେଟ୍ରେ ରଖିନେବେ। ଦେଖନ୍ତୁ, ପୁରା ଫୁଲକା ଫୁଲକା ରସାବଳୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କ୍ଷୀର ଆମେ ଗରମ କରିକି ଗ୍ୟାସଟିକୁ ବନ୍ଦ କରି ରଖିଦେଇଥିଲେ। କ୍ଷୀର ଆମର ଛାଣିଲା ଭିତରେ ଥଣ୍ଡା ହେଇଯାଇଛି, ହାଲକା ଉଷୁମ ଅଛି। ଆଉ ଟିକେ ଆପଣମାନେ ଗ୍ୟାସଟିକୁ ଅନ୍ କରିକି କ୍ଷୀରକୁ ଗରମ କରିନେବେ। କ୍ଷୀର ଗରମ ହେଇଗଲା ପରେ ଛାଣିକି ରଖିଥିବା ରସାବଳୀ ଗୁଡ଼ିକୁ ଗରମ କ୍ଷୀରରେ ଦେଇଦେବେ। କ୍ଷୀର ଟିକେ ଗରମ ହେଇଗଲା ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ଅଧିକ ସମୟ କ୍ଷୀରକୁ ଫୁଟେଇବେନି। ସବୁ ରସାବଳୀକି ଦେଇକି ଆପଣମାନେ ଏହାକୁ କ୍ଷୀର ଦେହରେ ଭଲ ଭାବରେ ମିଶାଇ ନେବେ। ଗରମ କ୍ଷୀରରେ ଯେତେବେଳେ ରସାବଳୀ ଗୁଡ଼ିକ ପଡ଼ିବ, ଭଲ ଭାବରେ ସୋକ୍ କରିନେବ କ୍ଷୀରକୁ, ଭଲକି ଫୁଲିଯିବ। ଗରମ କ୍ଷୀରରେ ଖାଇବା ପାଇଁ ରସାବଳୀଟି ପୁରା ସଫ୍ଟ ଲାଗିବ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ହି ଟେଷ୍ଟି ଆଉ ୟମି ହେଇଛି। ବାସ୍ନାଦାର ରସାବଳୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ପରଫେକ୍ଟ ଭାବରେ ଆପଣମାନେ ରସାବଳୀ ବନେଇ ପାରିବେ। ଗରମା ଗରମ ରସାବଳୀ ମୁଁ ଏଠାରେ ସର୍ଭ କରିନେଇଛି। ଗ୍ରେଭିକି ଆପଣମାନେ ଏଭଳି ଭାବରେ ରଖିବେ, ବେଶୀ ବହଳିଆ ରଖିବେନି କିମ୍ବା ବେଶୀ ପାଣିଆ କରିବେ। ରସାବଳୀ ମିଠା ରେସିପିଟି କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି, ନିହାତି ଭାବରେ ଟ୍ରାଏ କରିବେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ। ରହିଲି, ନମସ୍କାର।